ନୂଆଖାଇ ପର୍ବରେ ପତ୍ରର ବ୍ୟବହାର ସବୁଠୁ ପୁରୁଣା, ଯାହାକି ବର୍ଷର ପହିଲି ଶସ୍ୟରୁ ଚାଷୀ ନୂଆଖାଇ ଦିନ ନବାନ୍ନ ପ୍ରସ୍ତୁତ କରି ନିଜ ଇଷ୍ଟ ଦେବଦେବୀଙ୍କୁ ସମର୍ପଣ କରିଥାଏ। ତେବେ ନବାନ୍ନ ପତ୍ରରେ ହିଁ ସମର୍ପଣ କରିବା ପ୍ରଥା କାହିଁ କେତେ ଦିନରୁ ଚାଲିଆସିଛି। ପ୍ରକୃତିରୁ ଉତ୍ପାଦିତ ବର୍ଷର ପହିଲି ଶସ୍ୟକୁ ଘିଅ, ମହୁ, ଗୁଡ଼, କ୍ଷୀର, ଦହି ଆଦିରେ ପଞ୍ଚାମୃତ ପ୍ରସ୍ତୁତ କରି ପତ୍ର ମାଧ୍ୟମରେ ହିଁ ଦେବଦେବୀଙ୍କୁ ସମର୍ପଣ କରାଯାଏ। ତେବେ ଧାତୁ ଓ ମାଟି ତିଆରି ପାତ୍ରଗୁଡ଼ିକର ବ୍ୟବହାର ନବାନ୍ନ ଦିନ ବେଶ୍ କମ୍ ଦେଖିବାକୁ ମିଳିଥାଏ। ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପତ୍ର ବ୍ୟବହାର କରିଥାନ୍ତି, ଯେପରିକି ଭଲିଆ, କୁରେଇ, ସରଗି, ସାରୁ, ପଲାଶ ଆଦି ପତ୍ରର ବ୍ୟବହାର ଦେଖିବାକୁ ମିଳିଥାଏ। ତେବେ ବିଭିନ୍ନ ସମ୍ପ୍ରଦାୟର ଇଷ୍ଟ ଦେବଦେବୀ ଭିନ୍ନ ଭିନ୍ନ ହୋଇଥିବା ବେଳେ ସବୁ ସମ୍ପ୍ରଦାୟର ଲୋକେ କିନ୍ତୁ ପତ୍ରରେ ହିଁ ନବାନ୍ନ ସମର୍ପଣ କରିଥାନ୍ତି। ତେଣୁ ନୂଆଖାଇ ପାଇଁ ଲୋକମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଠୁଲା, ଚକନି, ଖଲି ଆଦି ପ୍ରସ୍ତୁତ କରି ସେଥିରେ ହିଁ ନବାନ୍ନ ବାଢ଼ିଥାନ୍ତି। ଏପରିକି ପତ୍ରରେ ନବାନ୍ନ ସମର୍ପଣ କରିବା ପରେ ସେହି ପତ୍ରରୁ ପ୍ରସ୍ତୁତ ଠୁଲା, ଚକନି ଓ ଖଲି ବ୍ୟବହାର କରି ନବାନ୍ନ ଭକ୍ଷଣ କରିଥାନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗଡ଼ଜାତରେ ମଧ୍ୟ ଦେବୀ ମା ସମଲେଇଙ୍କ ପୀଠରୁ ଅଷ୍ଟଚଣ୍ଡୀଙ୍କ ପୀଠକୁ ଯାଉଥିବା ପାହୁରରେ ସରଗି ପତ୍ରର ବ୍ୟବହାର ଦେଖିବାକୁ ମିଳେ। ତେବେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଭିନ୍ନ ଭାବେ ନୂଆଖାଇ ପାଳନ କରୁଥିଲେ ବି ପତ୍ରର ବ୍ୟବହାର ସମସ୍ତଙ୍କୁ ଏକ ସୂତାରେ ବାନ୍ଧି ରଖିପାରିଛି।
ତେହେରି ଯାହା ହଉଛୁ OBC ବର୍ଗ ଡୁମାଲ, ତୋଷା, କୁଲତା ଆର୍ ଓଡ଼ିଆ ଇମାନେ ଖାଇବେ ଆମର ଭେଲୁଆ ପତରରେ। ଆର୍ ଇଏ କେଉଟ ବର୍ଗର SC ST ବର୍ଗର ଲୋକମାନେ ଖାଇବେ କୁରେ ପତରରେ। ଆର୍ ବ୍ରାହ୍ମଣ ମାନେ ଖାଉଛନ୍ ସେଟା ତାଙ୍କର ସରଗି ପତର।
ସରଗି ପତର।
FOREST forest, forest ବୋଇଲେ ଜଙ୍ଗଲ। ଜଙ୍ଗଲରେ ଯେନ୍ ପତ୍ର ମାନେ ଯେନ୍ ଜାତ ହଉଛେ ସେଥିର ଉପରେ କାଣା ଦଉଛେ? ଫରେଷ୍ଟରେ ଫ୍ରୁଟ୍ ଜାତୀୟ ଜିନିଷ ଆମକୁ ଜଙ୍ଗଲରୁ ଦେଲା, ଓରେ ଅକ୍ସିଜେନ ଜନ୍ମ ଗ୍ରହଣ କରାଲା, FOR ରେ ରଶ୍ମି ଦାଉରୁ ରକ୍ଷା କଲା, ଏସ୍ ରେ ସଏଲ କନଜରଭେଟର୍ସ ଆପଣଙ୍କର ମୃତ୍ତିକା ସଂରକ୍ଷଣକୁ ବି ରକ୍ଷା କରେ। ଇଥିର୍ ଲାଗି ଯେ ଯେନ୍ ପତ୍ରକେ ସିଲେକ୍ସନ କରୁଛେ। ଆର୍ ଗସ୍ତଲ ହଉଛେ ଆମର ଦେବୀ, ଆମେ ବାଉତି ବୋଲିକି ଯେନ୍ ଗସ୍ତଲ କରୁଛୁ, ମହୁଲ ଗଛକେ ଆମେ ପୂଜା କରୁଛୁ। ମହୁଲ ଗଛକେ ପୂଜା କରବାର କାରଣ କାଣା? ହେ ସବୁ ଜିନିଷ ପ୍ରଦାନ କରୁଛି ଗଛ। ତେଣୁ ଗଛର ପତ୍ରରେ ଖାଇଲେ ଭାରି ଭଲ, କଦେଲ ପତ୍ରରେ ଖାଇଲେ ତ ଆର୍ ଭଲ। କିନ୍ତୁ ସିଢ଼ି ଆମର ବାପ ଅଜା ମାନେ ପରମ୍ପରାରେ ଖାଉଛନ୍, ଆମେ ଖାଉଛୁ ଆମର ଇଏ ବେଲୁଆ ପତ୍ରରେ ଆମେ ଦୁମାଲ ଯେତେ ଖାଇଛୁ। ହଁ, କପଡ଼ା ଲତା ନୂଆ ହେବା, ନଙ୍ଗଲ ଯେନ୍ ବି ଧୁଆ ହେବା, ଘରର କପଡ଼ା ଲତା ସବୁ ଧୁଆ ହେବା, ଘର ଘଷା ହେବା, କଲର କରା ହେବା, କୁଡ଼ ବଲଦ ବି ଧୁଆ ହେବା, ସବୁ ସବୁ ନୂଆ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।